ପାପ କଲେ କେଉଁ ରୋଗ ହୋଇଥାଏ? କେଉଁ ପାପ ଯୋଗୁଁ ଗଳଗଣ୍ଡ ରୋଗ ହୁଏ? ଜାଣନ୍ତୁ ପାପ ଓ ପୁଣ୍ୟ ବିଷୟରେ କ'ଣ କୁହେ ଗରୁଡ଼ ପୁରାଣ। ମନୁଷ୍ୟର କର୍ମ ବିଷୟରେ ଗରୁଡ଼ ପୁରାଣରେ ବିସ୍ତୃତ ଭାବେ ବର୍ଣ୍ଣନା କରାଯାଇଛି। ଆଜି ଆମେ ଜାଣିବା କେଉଁ ପାପ କେଉଁ ରୋଗର କାରଣ ହୋଇଥାଏ। ଯେଉଁମାନେ ବ୍ରାହ୍ମଣ ହତ୍ୟା ଅର୍ଥାତ୍ ବ୍ରହ୍ମ ହତ୍ୟା ଭଳି ପାପ କରନ୍ତି, ସେମାନେ ଯକ୍ଷ୍ମା ରୋଗରେ ପୀଡ଼ିତ ହୋଇଥାନ୍ତି। ଗୋହତ୍ୟା କରିଥିବା ବ୍ୟକ୍ତି କୁଷ୍ଠ ରୋଗର ଶିକାର ହୁଅନ୍ତି। ନିଜ ପୁତ୍ର କିମ୍ବା କୌଣସି ପୁତ୍ରର ବାପାଙ୍କୁ ମାରିଥିବା ବ୍ୟକ୍ତିଙ୍କ ଶରୀରର ସବୁ ଅଙ୍ଗ ଛିଣ୍ଡିଯାଏ। ନିଜ ଗୁରୁଙ୍କ ପତ୍ନୀଙ୍କୁ ହରଣ କରିଥିବା ବ୍ୟକ୍ତି ପରଜନ୍ମରେ ନପୁଂସକ ହୋଇ ଜନ୍ମ ହୁଅନ୍ତି। ସ୍ତ୍ରୀ ଗର୍ଭରେ ଶିଶୁକନ୍ୟା ଥିବା ଯୋଗୁଁ ଯେଉଁମାନେ ଭ୍ରୂଣ ହତ୍ୟା କରନ୍ତି, ସେମାନେ ପରଜନ୍ମରେ ଶବର ଘରେ ଜନ୍ମ ନିଅନ୍ତି ଏବଂ ସେମାନଙ୍କ ଶରୀରରେ ଯାଦୁ କାଛୁ କୁଣ୍ଡିଆ ଭଳି ରୋଗ ମଧ୍ୟ ହୁଏ। ଯେଉଁ ସ୍ତ୍ରୀ ନିଜେ ସୁସ୍ୱାଦୁ ଭୋଜନ କରେ ଓ ସ୍ୱାମୀକୁ ବି ଖାଇବାକୁ ଦିଏ, କିନ୍ତୁ ଶାଶୁ ଶ୍ୱଶୁରଙ୍କୁ ପଖାଳ ଭାତ ଖାଇବାକୁ ଦିଏ, ସେହିଭଳି ମହିଳା ପରଜନ୍ମରେ ଗଳଗଣ୍ଡ ରୋଗର ଶିକାର ହୋଇଥାନ୍ତି। ଅଶୁଦ୍ଧ ସମୟରେ ପିଣ୍ଡଦାନ କରିଥିବା ବ୍ୟକ୍ତି ଚିତ୍ରକୁଷ୍ଠ ରୋଗରେ ଶିକାର ହୁଅନ୍ତି। ଗୁରୁଙ୍କୁ ନିନ୍ଦା କରୁଥିବା ବ୍ୟକ୍ତି ଅନେକ ପ୍ରକାର ରୋଗରେ ପଡ଼ିଥାନ୍ତି। ମିଥ୍ୟା ସାକ୍ଷୀ ଦେଉଥିବା ବ୍ୟକ୍ତି ପରଜନ୍ମରେ ମୂକ ହୋଇ ଏବଂ ଚୋରି କରୁଥିବା ବ୍ୟକ୍ତି ଅନ୍ଧ ହୋଇ ଜନ୍ମ ନିଅନ୍ତି। ବ୍ରାହ୍ମଣଙ୍କୁ ଗୋଇଠା ମାରୁଥିବା ବ୍ୟକ୍ତି ପଙ୍ଗୁ ହୋଇଯାଆନ୍ତି। ଠାକୁରଙ୍କ ଜିନିଷ ଚୋରି କରିଥିବା କିମ୍ବା ଟଙ୍କା ଖାଇଥିବା ବ୍ୟକ୍ତି ପରଜନ୍ମରେ ଚୁଚୁନ୍ଦ୍ରା ହୋଇ ଜନ୍ମ ହୁଅନ୍ତି। ନିଜ ସ୍ତ୍ରୀ ଥାଇ ପରସ୍ତ୍ରୀ ସହ ସମ୍ପର୍କ ରଖୁଥିବା ବ୍ୟକ୍ତିଙ୍କୁ ଚକ୍ଷୁ ରୋଗ ହୁଏ। ଅନ୍ୟର ଉନ୍ନତି ଦେଖି ହିଂସା କରୁଥିବା ବ୍ୟକ୍ତିଙ୍କୁ ବାତ ରୋଗ ହୋଇଥାଏ ଏବଂ ବିଶ୍ୱାସଘାତକତା କରିଥିବା ବ୍ୟକ୍ତିଙ୍କୁ ନର୍କ ପ୍ରାପ୍ତି ହୁଏ। ତଥାପି ବ୍ରାହ୍ମଣଙ୍କ ସେବା କରି ସେମାନଙ୍କୁ ଦାନ କରି ଏସବୁ ପାପରୁ ମଣିଷ ମୁକ୍ତି ପାଇପାରିବ।